ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଆଜି ଆପଣଙ୍କ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଚାହୁଁ ଚାହୁଁ ଏକାଦଶ ଦିନ ହେଇଗଲା ଆମ ଜେଜେବାପାଙ୍କର। ଘରକୁ ବହୁତ ଲୋକ ଆସିବେ, ଆଉ ଟିକେ ପରେ ବହୁତ ଲୋକ ଆସିବେ। ଆଉ ଏବେ ଆରପଟେ ଭୋଜିର ବି ଆୟୋଜନ। ମୋର ତ ତଣ୍ଟି ପୁରା ବସିଯାଇଛି, ଯେହେତୁ ଖାଇବା ପିଇବା ଠିକ୍ସେ ହେଇନି, ମୋ ତଣ୍ଟି ପୁରା ବସିଯାଇଛି। ଆଉ ଟିକେ ପରେ ଲୋକମାନେ ବହୁତ ଆସିଯିବେ, କୁଣିଆ ମିତ୍ର ସମସ୍ତେ, ଯାହାକୁ ଯାହା ନିମନ୍ତ୍ରଣ କରାଯାଇଛି ସମସ୍ତେ ଆସିଯିବେ। ଏ ସୁଖ ଦୁଃଖରେ ସମସ୍ତେ ସମସ୍ତଙ୍କୁ ତ ଯାଇକି ଠିଆ ହେଇକିରି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି। ତ ସମସ୍ତେ ଆସିଯିବେ। ସେପଟେ ଭୋଜିର ଆୟୋଜନ ବି କରାଯାଇଛି। କିନ୍ତୁ ଆଜି ଜେଜେବାପାଙ୍କର ଏକାଦଶ ଲାଗି ଗୋଟେ ଶୋକସଭାର ଆୟୋଜନ ବି କରାଯାଇଛି। ତ ମୁଁ ଚାହୁଁଛି ସେ ଶୋକସଭାର ଗୋଟେ ଛୋଟ ଭିଡ଼ିଓ କରିକି କେମିତି କ'ଣ କରାଯାଉଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଚାଲନ୍ତୁ ଦେଖିବା କ'ଣ କେମିତି କରାଯାଉଛି। ତା ସହିତ ଆପଣମାନେ ବି ଆମ ଜେଜେବାପାଙ୍କୁ ପାଇଁ ଭଗବାନଙ୍କ ନିକଟରେ ଟିକେ ପ୍ରାର୍ଥନା କରନ୍ତୁ, ଯେମିତି ଭଗବାନ ତାଙ୍କୁ ମୋକ୍ଷ ପ୍ରାପ୍ତି କରିଦେଇଛନ୍ତି। ଆଉ ଛୁଆମାନେ ମୋ ପାଖରେ ଆସିକି ବସିଛନ୍ତି, ମାମା ଭିଡ଼ିଓ କରୁଛି, କ'ଣ ଦେଖିବେ ବୋଲେ। ସେମାନଙ୍କର କ'ଣ ଚାଲିଛି? ସବୁଥିରେ ଖୁସି ନା କ'ଣ? ତମମାନଙ୍କ ଏମାନଙ୍କର ବଡ଼ୁ ହେବେ ନା? ତମମାନଙ୍କର ବଡ଼ୁ ମନେ ରହିବେ? ସବୁଦିନ ମନେ ରହିବେ? ବଡ଼ୁ କେତେ ଭଲ ଥିଲେ?
ବହୁତ ବହୁତ।
ବହୁତ ଭଲ ଥିଲେ ନା? ନା ସିଜୁ ସୂର୍ଯ୍ୟ, ସେ ଆମର ସୂର୍ଯ୍ୟ ନାରାୟଣ। ଇଏ ହେଉଛି ଆମର ସୁଇଟି ବିୟୁଟି, ଇଏ ତ ମୋ ଝିଅ, ଆଉ ସମସ୍ତେ ମୋ ଝିଅ ପୁଅ। ତେବେ ଚାଲନ୍ତୁ, ଆଉ ଟିକେ ପରେ ଶୋକସଭା ଆରମ୍ଭ ହେଇଯିବ, ସେଇଠି ଆପଣମାନେ ଟିକେ ଦେଖିବେ କେମିତି କ'ଣ କରାଯାଉଛି।
ମସିହାଟା ଆଣିଥାଅ, ଠିକ୍ ହେବ।
ଏଇଠି ଜେଜେମାଙ୍କ ପାଇଁ କରାହେଇଛି ଶୋକସଭାର ଆୟୋଜନ। ପ୍ରଥମେ ଜେଜେବାପାଙ୍କର ଫଟୋ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା, ଧୂପ ଦୀପ ଧୂପ କିଛି ଦିଆଗଲା। ତାପରେ ସମସ୍ତେ ମିଶି ଓଙ୍କାର ଧ୍ୱନି କଲେ, ଯାହା ଆପଣମାନେ ଦେଖୁଛନ୍ତି। ତାପରେ ଢେଙ୍କାନାଳ ଜିଲ୍ଲାର ପାଲା ଗାୟକ ସଂଘର ଅନୁଷ୍ଠାନର ସଭାପତି ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଟ୍ଟନାୟକ, ସେ ମଞ୍ଚରେ ଉପସ୍ଥିତ ଥିଲେ। ସେ ଯେହେତୁ ଆମର ପିଉସା ଲାଗିବେ, ଆମରି ଘରର ଲୋକ, ତେଣୁ ସେ ଆସିଥିଲେ। ଶୋକସଭାର ମୁଖ୍ୟ ଆୟୋଜକ ବି ହେଇଥିଲେ ସେ। ସେ ତାଙ୍କର ବହୁତ ସୁନ୍ଦର ସୁନ୍ଦର କାହାଣୀ କର୍ମଫଳ ବିଷୟରେ ବୁଝାଇଥିଲେ। କର୍ମ କଲେ, କେଉଁ କର୍ମ କଲେ ଆମେ କ'ଣ ଫଳ ପାଇବା, ବହୁତ ସୁନ୍ଦର ସୁନ୍ଦର କାହାଣୀ କହିଥିଲେ। ଆମେ ମନ୍ତ୍ରମୁଗ୍ଧ ହୋଇ ସମସ୍ତେ ଶୁଣିକି ସେଠି ସମସ୍ତେ ଏକ ଦୁଃଖଦ ପରିବେଶ ଗଠନ ହେଇଯାଇଥିଲା। ତା ସହିତ ସମସ୍ତେ ବି ନିଜ କେମିତି ଆଗକୁ ଭଲ କର୍ମ କରିକି ଭଲ ଫଳ ପାଇବେ ସମସ୍ତେ ଶିଖିଥିଲେ, ଜାଣିପାରିଥିଲେ ମଧ୍ୟ। ତାପରେ
ଦୈବଦିନଙ୍କର ଘଟଣା ମାୟା କରିବି, ମୋ ମାୟା ମୋତେ ଅଗୋଚର, ତାହୁଁ ଜାଣିବେ ନର ଛାର। ପ୍ରଭୁ ଟିକେ ରହିଗଲେ, କହିଲେ ଲକ୍ଷ୍ମୀ। ପାର୍ବତୀ ସେଣେ ଜାଣିପାରିଲେ ଯେ ଆଜି ମୋ ଯା ଲକ୍ଷ୍ମୀ ଏବଂ ନାରାୟଣ ଆଜି ଆମ ଘରକୁ ଆସୁଛନ୍ତି। ତେଣୁ ପାର୍ବତୀ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଗଲେ, ଛିଡ଼ା ହେଇଗଲେ। କହିଲେ ଆଚ୍ଛା, ଲକ୍ଷ୍ମୀ ଦିନ ଯାଇ ପହଞ୍ଚିଗଲେ। ଲକ୍ଷ୍ମୀ କହିଲେ ପାର୍ବତୀଙ୍କର ବୁଦ୍ଧି କେତେ? ଲକ୍ଷ୍ମୀ ଟିକେ ଗର୍ବୀ, 56 କୋଟି ଜୀବଜନ୍ତୁଙ୍କର ପଡ଼ିଦାତ୍ରୀ। କହିଲେ ମୁଁ ଏ 56 କୋଟି ଜୀବଜନ୍ତୁଙ୍କ ଅନୁଦାନ କରୁଛି, କି କାର୍ତ୍ତିକ ଅଛି, ଗଣିଆ ମା କି ଗଣେଶ ମା, ଏସବୁ କଥା କିଛି ନ କହି ସେ କହିଦେଲେ ହେ ହେ ଗଙ୍ଗାଧର ପତ୍ନୀ। ପାର୍ବତୀ ଟିକେ କ୍ଷୁବ୍ଧ ହେଲେ, କ'ଣ ମୁଁ ୟାଙ୍କୁ ଫୁଲମାଳ ଧରି ଅପେକ୍ଷା କରିଛି ସ୍ୱାଗତ ଜଣାଇବା ପାଇଁ, ଇଏ କ'ଣ ଆସୁ ଆସୁ ଗୋଟେ କଳହ ସୃଷ୍ଟି କରିଦେଲେଣି। ମୋ ପୁଅ ତ ଅଛି ଗଣେଶ, ମୋ ପୁଅ ଅଛି କାର୍ତ୍ତିକ, ମୋତେ ଗଣିଆ ମା କି କାର୍ତ୍ତିକ ମା ଡାକିଥିଲେ ତ ଭଲ ହେଇଥାନ୍ତା। ଏଇଆ ନ କହି ମୋତେ କହିଲେ କ'ଣ ନା ମୋ ସ୍ୱାମୀ ନାଁ ଧରି କହିଲେ ହେ ହେ ଗଙ୍ଗାଧର ପତ୍ନୀ। ଆଚ୍ଛା, ଇଏ ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ। ବର୍ତ୍ତମାନ ଗୀତ ବାଣ୍ଟି ଦିଅ, ଗୀତ ବାଣ୍ଟି ଦିଅ ସମସ୍ତଙ୍କୁ, ଖଣ୍ଡେ ଖଣ୍ଡେ ଧରେଇ ଦିଅ।
ଆଣ ଭାରି ପେନ ଏପଟେ ଦେଇଦେ।
ଖଣ୍ଡେ ଖଣ୍ଡେ ଧରେଇ ଆଣ।
ଆଣ ଅଧା ଏପଟେ ଦେଇଦେ।
ଆଉ ଯିଏ ଗୀତ ଗାଇବେ ସେ ଆସନ୍ତୁ। ହଁ।
ଆସ, ଏଠି ଠିଆ ହୁଅ।
କେହି ଜାଣନ୍ତି ନାହିଁ, ଏକା ବିଭୁ ସାହା ହୁଅନ୍ତି ଡରି ଯିବାର ପାଇଁ। ଚନ୍ଦ୍ର ପ୍ରାୟ ତବ ଜୋଛନା ଥିଲା ଅତି ଶୀତଳ, ପର ପାଇଁ ପ୍ରାଣ କାନ୍ଦଇ ହୋଇ ଅତି ବ୍ୟାକୁଳ। ଲିଭିଗଲା ତମ ଜୀବନ ଦୀପ ରୋଗ ଶଯ୍ୟାରେ, ଏକ ସଂଘାତ ଚଟିଗଲା ତୁମ୍ଭ ଗ୍ରାମରେ। ଅଫେରା ପଥରେ ଗଲେ ତ କେହି ଫେରଇ ନାହିଁ, ଦେଉଅଛୁ ଶ୍ରଦ୍ଧା ସୁମନ ଆତ୍ମା ସଦ୍ଗତି ପାଇଁ। ସୀତୟା କଇତା ଭଗିନୀ ତୁମ୍ଭ ଯିବା ଆଗରୁ, ବିଦାୟ ନେଇ ନ ଗଲେଣି ଏହି ମୋର ସଂସାରୁ। ପାଞ୍ଚ ପୁତ୍ର ବଧୂ ତବ ପୁତ୍ର ପୁଟୁ ଯାଇଛି ଚାଲି, ତାହା ପାଇଁ ସଦା ସର୍ବଦା ହେଉଥିବ ଯେ ଭାଳି। ଗୋଟିଏ ବରଷ ଆଗରୁ ତବ ସହଧର୍ମିଣୀ, ଶଙ୍ଖା ସିନ୍ଦୁରରେ ବରଜି ଗଲେ ଏହି ମେଦିନୀ। କଳା କୃପା କରୁ ବିଶେଷରେ ଢାଳି ହେଉଛୁ ଅପା ମନରେ, ତାରିବାକୁ ଏହି ସଂସାରେ ଜଣେ ମାତ୍ର ନାଉରୀ। ବିଭୁଙ୍କ ପୟରେ ସରବେ କରୁ ଅଛୁ ଗୁହାରି, ସ୍ତୁତି ପଥେ ସଦା ବିରାଜୁଥାଉ ତବ ମୂରତି। ରେଖେ ନ ଭୁଲିବେ ତୁମ୍ଭକୁ ତୁମ୍ଭ ଆତ୍ମୀୟ ଜ୍ଞାତି, ସଦା ଜାଳୁଥିବେ ସେ ପୁରେ ପୁତ୍ର କନ୍ୟାଙ୍କ ପରେ। ପୁତ୍ର ପୁତ୍ର ବଧୂ କାନ୍ଦନ୍ତି ମୁଣ୍ଡ ବିଧି କରେ, ନାତି ନାତୁଣୀଏ କାନ୍ଦନ୍ତି ପଟ ଚିତ୍ର ପାଖରେ। ଭଣଜା ଭାଣୁଜୀ କାନ୍ଦନ୍ତି ଆସୁ ପୂର୍ଣ୍ଣ ନେତ୍ରରେ, ଝିଅ ଜ୍ୱାଇଁ ତୁମ୍ଭ କାନ୍ଦନ୍ତି ହୋଇ ମର୍ମାହତ। ସାଇ ପଡ଼ୋଶାଏ ଝୁରନ୍ତି ପୁଣି ହୋଇ ଦୁଃଖିତ। ଅମର ପୁରାଣେ ଆଇନ କରୁଥିବ କଲ୍ୟାଣ, ଶାନ୍ତିରେ ଜୀବନ ବିତାନ୍ତୁ ବନ୍ଧୁ ଓ ପ୍ରିୟଜନ। ଜଞ୍ଜାଳ ମୁକତ ହୋଇଲ ଆତ୍ମା ସଦ୍ଗତି ହେଉ, ଲୀଳାମୟଙ୍କର କରୁଣା ତୁମ୍ଭ ଉପରେ ଥାଉ। ଗାୟକ ବିମଳ ବିଚିତ୍ରାନନ୍ଦ କରୁଛି ଅଳି, ହରିବୋଲ ହୁଳହୁଳିରେ ଶୋଭା ବଢୁଚୁଳି।
ବଞ୍ଚି ରହିଛି।
ଏମିତି ସଭା ଆଗକୁ ଆଗେଇ ଚାଲିଲା ପରେ ଆମ ଘର ଲୋକ ସମସ୍ତେ ଜେଜେବାପାଙ୍କ ସହିତ କିଛି ସୁନ୍ଦର ସୁନ୍ଦର ଅନୁଭୂତି ମଧ୍ୟ ସେୟାର କଲେ। ସମସ୍ତେ ଜେଜେବାପାଙ୍କ ବିଷୟରେ ଗୁଣଗାନ କରି କରି ଥକି ବି ପଡ଼ିଲେଣି। ଜେଜେବାପା ଆମର ଏତେ ଭଲ ଯେ ଯେତେ ଗୁଣଗାନ କଲେ ବି ସରିବନି। ତାପରେ ସଭାକୁ ସେଠାରେ ସମାପ୍ତ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ଆଗକୁ ଅଲଗା କର୍ମ ସବୁ ଆଗକୁ ବଢ଼ାଗଲା। ଆପଣମାନେ ମୋର ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆନନ୍ଦେ ଏକବାର ହରି।